ପାଠ ସାଠ ପଢିଥିଲ କି ନାହିଁ? ଆଁ? ଆମେ ପଢୁଥିଲେ ଓମ୍ସ ଲ।
ଆଚ୍ଛା, ଶୁଣିଲ ଟିକେ।
କଣ ହେଲା?
ଏଇ ଯୋଉ ପାଣି ବୋଟଲଟା ମୁଁ ଫ୍ରିଜରୁ ବାହାର କରିକି ରଖିଦେଇଥିଲି, ମୁଁ ଦେଖିଲି ଯେ ସବୁ ପାଣି ସବୁ ଡ୍ରପ୍ ଡ୍ରପ୍ ହେଇକି ବାହାରିକି ତଳ ସାରା ପଡୁଛି। ଆଉ ଦେଖ, ଏଇଠି ବି ଏମିତି ଦେଖ ଲାଗିଛି। ତ ଏଇଟା ଏମିତି କଣ ପାଇଁ?
ହଁ, ଲାଗିବ।
ଏଇଟା କଣ ଲିକେଜ ହଉଛି କି ବୋଟଲ?
ପାଠ ସାଠ ପଢିଥିଲ କି ନାହିଁ? ଆଁ? କଣ ପିଲାମାନେ ସେ ପଚାରିଲେ, କହିଲେ ଏଇ ତ ଠିପି ପୁରା ଟାଇଟ୍ ଅଛି। ଯେତେବେଳେ ଆମେ ଦେଖୁଛେ ଏଇ ଚାରିପଟେ, ବଟଲର ଚାରିପଟେ ପାଣି ଲାଗିକି ରହୁଛି, ଆଉ ହାତ ବି ଦେଖ ପିଲାମାନେ ଓଦା ହେଇଯାଉଛି, ଏଇ ପାଣିଟା ଆସୁଛି କୋଉଠୁ, ନୁହେଁ କି? ଏଇଟା ସମସ୍ତଙ୍କ ଡାଉଟ। ଏଟା କୌଣସି ବଟଲ ଲିକ୍ ହେଇନି ବା ଏଇ ପାଣିଟା ବଟଲ ଭିତରୁ ଆସୁନି। ହୁଏ କଣ ନା, ଆମେ ଜାଣିଛେ ଆମ ଯୋଉ ଚତୁଃପାର୍ଶ୍ୱ ଯୋଉ ବାୟୁମଣ୍ଡଳ ଅଛି, ଯୋଉ ଏୟାର ଅଛି, ଏଥିରେ ବି କିଛି ୱାଟର ଭେପର ଅଛି। ଏଇଟା କଣ ପାଣି ବୋଟଲ ଫ୍ରିଜ ବାକିଥିଲ, ଇଏ ପୁରା ଥଣ୍ଡା ଅଛି, ପୁରା କୋଲ୍ଡ ହେଇକି ଅଛି। ଏ ବାହାର ଯୋଉ ଏୟାର ଅଛି, ଯେତେବେଳେ ଏୟାର ଚାରିପଟେ ଯୋଉ ୱାଟର ଭେପର୍ସ ଅଛି, ଯେତେବେଳେ ଇଏ ଆସିକି ବଟଲ ଚାରିପଟେ ଲାଗି ଯାଉଛି, ଏଇ ୱାଟର ଭେପର୍ସ ଗୁଡାକ ଧୀରେ ଧୀରେ କଣ ହଉଛି? ଥଣ୍ଡା ହଉଛି। କାରଣ ଥଣ୍ଡା ବଡି ପାଖରେ ରହିଲା ତ ସେ ଅବଭିୟସଲି କଣ ହବ? ଥଣ୍ଡା ହବ। ତ ଥଣ୍ଡା ହେଲେ କଣ ହଉଛି ନା, ସେ ୱାଟର ଭେପର୍ସ ଗୁଡାକ ଏବେ କନଭର୍ଟ ହେଲା କୋଉଠି କି? ଲିକ୍ୱିଡକୁ, ୱାଟରକୁ କନଭର୍ଟ ହେଲା। ଆଉ ଏଇ ପ୍ରୋସେସଟାକୁ କୁହାଯାଏ କଣ? ଯାହା ଦେଖୁଛ ଭିଡ଼ିଓ କମେଣ୍ଟ କରି କହିଲ, ଯୋଉ ପ୍ରୋସେସରେ ୱାଟର ଭେପର୍ସ ଗୁଡାକ ଆମର ଲିକ୍ୱିଡ୍ସକୁ କନଭର୍ଟ ହୁଏ, ଏଟାକୁ କୁହାଯାଏ କଣ୍ଡେନସେସନ।
ଆଚ୍ଛା, କଣ୍ଡେନସେସନ।
କଣ୍ଡେନସେସନ ଯୋଗୁ ଏଇ ବଟଲର ଚାରିପଟେ ପାଣି ଭଳି ତମକୁ ଲାଗୁଛି। ତା ମାନେ ଏଇ ପାଣିଟା କୋଉଠୁ ଆସିଛି? ଏୟାରରୁ ଆସୁଛି ନା ବଟଲରୁ ଆସୁଛି?
ଏୟାର।
ଏୟାରରୁ ଆସୁଛି। ଆଉ ହେଲା କଣ ପିଲାମାନେ ନା, ଏୟାର ଥିବା ୱାଟର ଭେପର୍ସ ଗୁଡାକ ବଟଲ ଚାରିପଟେ ଲାଗିବା ଦ୍ୱାରା ଥଣ୍ଡା ହେଲା। ଆଉ ସେ କଣ ହେଲା ନା, ସେ ୱାଟର ଭେପର୍ସ କନଭର୍ଟ ହେଲା ଲିକ୍ୱିଡକୁ, ଯାହା ଫଳରେ କି ସେ ଲିକ୍ୱିଡଟା ୟା ପାଖରେ ଷ୍ଟିକ୍ ହେଇକି ରହିଗଲା। ପାଠ ବୁଝିଲ କି ନାହିଁ?
ବୁଝିଲି ଏବେ।
ଯଦି ବୁଝିଲ, କଣ ତାହେଲେ ହବ?
ତାହେଲେ ବହୁତ ସାରା ଲାଇକ୍ ହବ ଆଉ ବହୁତ ସାରା ସେୟାର ହବ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ
ନିହାତି ଆମକୁ ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଏପିସୋଡ ଦେଖିବା ପାଇଁ। ଆଉ ଏ ହେଉଛି ଆମର ଏପିସୋଡ ନମ୍ବର 5। ଯଦି ଆପଣ ଏପିସୋଡ 1, 2, 3, 4 ଦେଖିନାହାନ୍ତି, ନିହାତି ଦେଖନ୍ତୁ, ଚ୍ୟାନେଲରେ ସେ ଭିଡ଼ିଓ ବି ଅଛି। Thank you.